ତ ଭାଇ, କେନ୍ତା ତୁମେ ଆଲୋଚନା କରିଥିଲ?
କୁହ। ହଁ।
ଯେ ମୁଇଁ ଯେତେବେଳେ ପଚରାଇଥିଲି ସମ୍ମତ ଅନୁସାରେ କେତେ ସମ୍ମତରେ ଜନ୍ମଗ୍ରହଣ କରିଥିଲେ ବୋଲି ପଚରାଇଥିଲି କି ନାଇଁ?
ହଁ।
ଶକାବ୍ଦ ନାଇଁ ପଚରାଇ।
ହଁ।
ଶକାବ୍ଦଟା ଚୈତନ୍ୟ ଭାଗବତ ଚୈତନ୍ୟ ଚରିତାମୃତରେ ଲେଖା ଅଛି 1407 ଶକାବ୍ଦ।
ଆଚ୍ଛା।
1407 ଶକେ ମାସ ଏ ଫାଲ୍ଗୁନ।
ହଁ।
ପୌର୍ଣ୍ଣମାସୀ ସନ୍ଧ୍ୟା କାଳେ ହଇଲ ଶୁଭକ୍ଷଣ।
ଆଚ୍ଛା।
ଇଟା ନାଇଁ ପଚରାଇ ମୁଇଁ।
ହଁ।
ସମ୍ମତ ଅନୁସାରେ କେତେ ସମ୍ମତରେ ଜନ୍ମଗ୍ରହଣ କରିଥିଲେ?
ହଁ, କେତେ ଘଣ୍ଟାରେ?
ବାବୁରେ ଖାଲି ଟାନେ ଟାନ କଥା କହିଦେଲେ ଡରି ଯିବା ବୁଝଛ କାଁ?
ଏ ହାନ୍ତି ନାଇଁ ଡରେ ନା।
ହେଟା ନୁହେଁ। ତମେ ମତେ କହୁଛ କାଣା ଯେ କହୁଛନ୍ ତୁମେ ହଉଛ ଟାଇମ ପାସ୍ ଚିନା ବାଦାମ, ମୋର ଲାଇକର ଗ୍ରାହକ ନୁହେଁ ସେ ବୋଲି।
ହଁ। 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 ନାଇଁ ପରେ ତ।
ହଁ ଭାଇ, ମୁଇଁ ତମର ଲାଇକର ଗ୍ରାହକ ହେଇ ନାଇଁ ଥାଇପାରେ, ଠିକ କଥା।
ହଁ। ହଁ। ହଁ।
କିନ୍ତୁ ସମ୍ମତ ଅନୁସାରେ କେତେ ସମ୍ମତରେ ଜନ୍ମଗ୍ରହଣ କରିଥିଲେ, ଯଦି ମୋର ଲାଇକର ତୁ ଅଧିକା ଅଛ ବୋଲେ ଉତ୍ତର ଦେବାର ଲାଗି ବାଧ୍ୟ।
ଆଠ। ହଜାର। ହଁ।
ହଁ, ଆର୍ ତାଲ ଗୁଟେ କରୁଥିଲେ ବାବୁ, ଏକଲା ତାଲ ପିଟଲେ ହେସି କାଁ କଲେ ପାଞ୍ଚଟା ପିଲା ଆଣିଛ?
ନାଇଁ ପରେ। ହଁ। ତାକ ଧାମ ତାର ଗୋଡ଼େ ତାକ ତାର ଗୋଡ଼େ ତିକ ତାକ ତଳ ତାର ଗୋଟେ ଧାମ ତାର ଗୋଟେ ଧାମ ବଲ।
ହଁ।
ସେ ଗୁଡ଼େ ପାର ଜାଗାକୁ ପାଲ। ସେ ତ ହେଟା ତ ଶରୀର ଦେଖବୁ, ତାପରେ ବାଇନା ବଜାବୁ। ଖୋ କନ୍ୟା ଗୁଟେ ଦେମି, ଦର୍ପଣ ବି ଦେମି, ତୁଇ କାଣା ଦେଖବୁ ଆରୁ?
ହଁ, କେନ୍ତା ଅଛି ରେ ବାବୁ?
ର।
ଚରିତ୍ର ଚରିତ୍ର ଲେଖା କୁହ।
ହଁ।
ଯିବା ଯିବା।
ବର୍ଷା ହେବା ପହଲା ପୁରା ଗୋଟେ ଜମକ ଦେ ଚାଲ।
ତ କେନ୍ତା ଅଛି?
ହଁ।
ଗୀତ ଗୁଟା ଦମା,
ତାଲଟେ କରବୁ, ତୋର ନିହାତି ରକତ ଥିବା।
ଗୀତ ଗୁଟା ଦମା କି ବିଷୟ ଦମା?
ନାଇଁ ଆମର ଦେହ ରକତ ନିନ ପାଏନ୍ ଅଛେ।
ହେଟା ତଲୁ ଧର କେନ୍ତା ବାଉଲୁଛି ସେ ତାକେ କାକେ।
ବାସ୍ ବାସ୍, ଠିକ ଅଛି ବାବୁ।
ହେଟା କୀର୍ତ୍ତନ ହେବା ଟାନେ ଟାନ।
ଏ ଚାହା ଚାହା ରେ ବନ୍ଧୁ ନୀଳାଚଳକୁ, ଚାହା ଚାହା
ଓ ଚାହା ଚାହା ରେ ବନ୍ଧୁ ନୀଳାଚଳକୁ,
ଚାହା ଚାହା ରେ ବନ୍ଧୁ ନୀଳାଚଳକୁ।
ଚାହା ଚାହା ରେ ବନ୍ଧୁ ନୀଳାଚଳକୁ,
ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ, ଚାହା
ଚାହା ଚାହା ରେ ବନ୍ଧୁ ନୀଳାଚଳକୁ।
ଆରେ ଛାଡ଼ିଲା ଠାରୁ ବିଷୟ କରିବି ଗାୟନ।
ଚାହା ଚାହା ରେ ବନ୍ଧୁ ନୀଳାଚଳକୁ, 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 ଚାହା ଚାହା ରେ ବନ୍ଧୁ ନୀଳାଚଳକୁ।
ହଁ, କେନ୍ତା ଅଛି ରେ ବାବୁ?
ତୋର ଯଦି ବ୍ଲଡ ଅଛେ ବୋଲଛେ, ଆମର ଦେହ ବ୍ଲଡ ଅଛେ, ଛିଚରି ପଡବା।
ହଁ। ହଁ।
ତୋର ଦେହ ଖାଲି ପାଏନ୍ ଅଛେ, ଜାଣିଛୁ କି ନି?
ହଁ।
ହେବ ଏସିଡ। ମତେ ଫେର କହୁଛେ ଯେ ମୃଦୁଙ୍ଗର 1000ଟା ଗୁଣ, 97ଟା କହିଯା, ତିନିଟା ଅଛେ ବୋଲେ କେନ୍ ତମର ଗାଁ ଅମିତାଭ ବଚ୍ଚନ ଲେଖିଛେ ହେଟା ଗାଁ 1000ଟା ଗୁଣ, ହେଟା ଗୋଟେ ଶ୍ଲୋକ ଅଛି, ଜାଣିଛୁ କି ନି ଭକୁଆ?
ହଁ। ହଁ।
ହେଟା ବାଦ୍ୟ ରତ୍ନାବଳୀରେ ଲେଖା ହେଇଛେ ହେଟା।
ହଁ।
ହେଟା ହଉଛେ ମୃଦୁଙ୍ଗ ନମସ୍କାର। अरे मोला डेणु क्रिस का गाना सुनेगा?
सुनेगा।
क्रिस का କେତେ ଭ୍ୟୁ ଗଲା ନା ହେଟା ଦେଖୁ ତୁ।
କିରିଟା।
ହଁ, ଆସବାରେ କଥା ବାବୁ, ବିଷୟ ଲାଇନ ଚାଲୁଛେ। ଦେଖମା ଆଜ୍ଞା, କାହିଁ ଲାଗି ସେମାନେ ଯେନ୍ତା କହୁଛନ୍ ସବୁ ଚମ୍ବୁ ମୁଇଁ ଇ ଦିନୁ ସେଦିନ କେ ତ ଗାଉଥା ବୋଲେ ଗାଉଥାମି ବୋଇଲେ ମୁଇଁ ଇ ଦିନୁ ସେଦିନ କେ ତ ଗାଇ ନାଇଁ ପାରେ, ଯାହା ପାରମି ମୁଇଁ ଗାଇମି।
ନାଇଁ ଭାଇ, ଯାହା ଜାଣିଛ କହ।
ହଁ,
ଆରେ ପୁରା ସବୁ ଇ ସବୁ ଗାଇବା କିନି ଗଙ୍ଗାଧର ପୁତୁରା ନା ଗାଇବା। ଯେନ୍ ତାଲଟେ କଲା ଦେଖୁଛ, ଗଠିଆ ପଲିଆର ଚଲା କା ବଲବ ଏଟା କି ନାତି ଉଟା ଦେଖିଆ ଯେ ତୋର
ତ କେନ୍ତା ଅଛି ରେ ବାବୁ?
ହଁ।
ଚାହା ଚାହା ରେ ବନ୍ଧୁ ନୀଳାଚଳକୁ।
ଚାହା ଚାହା ରେ ବନ୍ଧୁ ନୀଳାଚଳକୁ, ଚାହା ଚାହା ରେ ବନ୍ଧୁ ନୀଳାଚଳକୁ, ଚାହା ଚାହା ରେ ବନ୍ଧୁ ନୀଳାଚଳକୁ।
ଯୁଡ଼ି ଦେଖ।
ହଁ।
ଇଆଡ଼େ ଶାହରୁଖ ଖାନ ବୋଲେ ସଲମାନ ଖାନ, ଆର୍ ଗୋଟେ ନାନା ପାଟେ ବୋଲେ ଗୋଟେ କାଦର ଖାନ ବୁଢା, ଆର୍ ସାଙ୍ଗେ ଫେର ହେମା ମାଲିନୀ ବୁଢୀ କେ ଦେବୁ ଜାନା ସାଜବା ହେନ।
ବିଷୟ ନେମା ଟିକେ। ତ କେନ୍ତା ହିସାବରେ ଆସୁ ଦେବାର କଥା ଯେ ବିଷୟ କେନେ ଛାଡ଼ିଛନ୍ ବାବୁରେ?
କେନ୍ତା ହିସାବେ? ହଁ।
ଅନେକ ପୁରାଣର ଅନେକ ମତ ଅଛି ଆଜ୍ଞା।
ହଁ।
ସବୁ ତମେ ଜାଣିଛ, ଏଇଟା କେନ୍ ପୁରାଣରେ ଲେଖା ଅଛେ କହ ତ ବୋଇଲେ ନା ହୁଏ, ସେ କଥା ଆମେ କହି ନେବାରୁ।
ହଁ। ହଁ।
କିନ୍ତୁ ତମକୁ ଗୋଟେ ଭାର ମୁଇଁ ଠାସ ଦଉଛେ କେନ୍ଟା, ଗୌରାଙ୍ଗ ଜନ୍ମ ବା ଗୌର ଜନ୍ମ ଅଷ୍ଟାଦଶ ପୁରାଣର କେନ୍ ପୁରାଣରେ ଲେଖା ଅଛି ଗୌର ଜନ୍ମ?
ହଁ। ହଁ। ହଁ।
ହଁ, ଅଷ୍ଟାଦଶ ପୁରାଣର କେନ୍ ପୁରାଣରେ ଲେଖା ଅଛି ଗୌରାଙ୍ଗ ଜନ୍ମ ବା ଗୌର ଜନ୍ମ?
ହଁ। ହଁ।
ଗୌର ଜନ୍ମ ବିଷୟ ବାବୁରେ ସୂଚୀପତ୍ରରେ ଲେଖା ହେଇଥିବା ଅଷ୍ଟାଦଶ ପୁରାଣରେ କେନ୍ ପୁରାଣରେ ଅଛି?
ହଁ।
ହଁ? ହେବାର କଥା।
ହଁ, ହଁ।
ଆର୍ ଖାଲି ତମେ ତ କହେଲେ ନାଇଁ ହେପାରେ ବାବୁ।
ହଁ, ହଁ।
ଆସବାରେ ବାବୁ।
ହଁ, ହଁ।
ଏକ ମୁଖେ କି କହିବି ଗୌର ବାଲ୍ୟ ଲୀଳା।
ଆହେ ଗୌର ବାଲ୍ୟ ଲୀଳା।
ଏକ ମୁଖେ କି କହିବି ଗୌର ବାଲ୍ୟ
ଲୀଳା। ହେ ଗୌର ବାଲ୍ୟ ଲୀଳା।
ବାବୁରେ, ଇଟା ଏନ୍ତା ଟପିକ ନୁହେଁ ସେ, ଯେ ଏନ୍ତା ହିସାବରେ ତୁଇ ଦବଡ଼େଇକିରି ପଲାଲା ନା ହୁଏ।
ହଁ, ହଁ। ହଁ, ହଁ। ନାଇଁ ପାରେ।
ଆସ୍ତେ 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 ଯିମା।
ହଁ, ହଁ।
ଗୌରାଙ୍ଗ ସନ୍ନ୍ୟାସ ପର୍ଯ୍ୟନ୍ତ ବି ଯିମା।
ହଁ, ହଁ, ହଁ।
ବୁଝିଲ କି ନି?
ହଁ।
ଇଟା ସହଜ ଟପିକ ନୁହେଁ ସେ।
ନୁହେଁ।
ଆର୍ ତୁଇ ଇଆଡ଼େ ସିଆଡ଼େ ରେସ୍ ନା ପଡ଼, ତାର ହିସାବେ ଚାଲ।
ହଁ, ହଁ।
ହଁ?
ହଁ।
ଏକ ମୁଖେ କି କହିବି ଗୌର ବାଲ୍ୟ ଲୀଳା ହେ।
ଗୌର ବାଲ୍ୟ ଲୀଳା।
ଏକ ମୁଖେ କି କହିବି ଗୌର ବାଲ୍ୟ ଲୀଳା।
ଆହେ ଗୌର ବାଲ୍ୟ ଲୀଳା।
ଏକ ମୁଖେ କି କହିବି ଗୌର ବାଲ୍ୟ ଲୀଳା।
ଲୀଳା।
ଆର୍ କାଣା ଅଛି ରେ ବାବୁ?
କାଣା ଅଛି?
ଏ ପିଲେ।
ହଁ, ହଁ।
ଗୁରୁଣ୍ଡି ଗୁରୁଣ୍ଡି ଯାଇ ରଙ୍ଗେ ଶଚୀ ବୋଳା।
ହେ ଅଙ୍ଗେ ଶଚୀ ବୋଳା।
ଗୁରୁଣ୍ଡି ଗୁରୁଣ୍ଡି ଯାଇ ରଙ୍ଗେ ଶଚୀ ବୋଳା।
ହେ ଅଙ୍ଗେ ଶଚୀ ବୋଳା।
ତ ବାବୁରେ, ଦିନେ ଭଗବାନ ଗୌରଚନ୍ଦ୍ର କାଣା କରିଛନ୍?
କାଣା କରିଛନ୍?
ଯେତେବେଳେ ମାସ ପରେ ମାସ ଯେତେବେଳେ ବଢି ଚାଲିଛେ, ସେଇ ସମୟରେ ବାବୁରେ କାଣା କରିଛନ୍?
ହଁ, ହଁ। ହଁ, ହଁ।
ତାଙ୍କର ଗୁରୁଣ୍ଡିବାର ଆରମ୍ଭ ହେଇଗଲା।
ହଁ, ହଁ, ହଁ।
ଅର୍ଥାତ୍ ଯେନ୍ଟା କି ବାବୁରେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍, ରଙ୍ଗି ରଙ୍ଗି ଯାଏସନ୍, ସେଇ ବୟସ ଯେତେବେଳେ ଆରମ୍ଭ ହେଇଯାଇଛେ, ସେଇ ସମୟରେ କାଣା କରିଛନ୍ ବାବୁ?
ହଁ, ହଁ। ହଁ, ହଁ। କାଣା କରିଛନ୍?
ରଙ୍ଗି ରଙ୍ଗିକି ଯାଉଛନ୍। ହଁ, ହଁ। ସେଇ ସମୟରେ ମାତା ଶଚୀ ଦେବୀ କାଣା କରିଛନ୍ ବାବୁରେ?
କାଣା କରିଛନ୍?
ଦିନେ ଗୌରଚନ୍ଦ୍ର ଭଗବାନ କାଣା କଲେ?
ହଁ, ହଁ।
ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି କରିବା ଆରମ୍ଭ କରିଦେଇଛନ୍, ସେଇ ସମୟରେ କାଣା କରିଛନ୍ ବାବୁ?
ହଁ, ହଁ। କାଣା କରିଛନ୍?
ଆସୁଥିବାର କଥା।
ହଁ, ହଁ।
ଏକ ଦିନେ ଶଚୀ ମାତା କରିଲେ ବିଚାର।
ହେ କରିଲେ ବିସ୍ତାର।
ଏକ ଦିନେ ଶଚୀ ମାତା କରିଲେ ବିଚାର।
ହେ କରିଲେ ବିସ୍ତାର।
ଯେତେବେଳେ ଗୁରୁଣ୍ଡିବାର ଆରମ୍ଭ କରିଦେଲେ, ମାତା ଶଚୀ ଦେବୀ ଚିନ୍ତା କଲେ।
ହଁ, ହଁ। ହଁ।
କାଣା କରିଛନ୍ ବାବୁ?
ହଁ, ହଁ।
ମୋର୍ ପୁଅ ଏନ୍ତା ଯଦି ରଙ୍ଗି ରଙ୍ଗିକି ରଙ୍ଗି ରଙ୍ଗିକିରି ପଲେଇ ଯିବା ବୋଇଲେ, କେନ୍ କେନ୍ ଆଡ଼େ ଯଦି ପଲେଇ ଯିବା ବୋଇଲେ ମୋର୍ ଅଡୁଆ ହେଇଯିବା ବୋଇଲେ।
ହଁ। ହଁ, ହଁ, ହଁ। ହଁ।
ସେଇ ସମୟରେ ମାତା ଶଚୀ ଦେବୀ କାଣା କରୁଛନ୍ ବାବୁ?
କାଣା କରୁଛନ୍?
ଆସୁଥିବାର କଥା।
ହଁ, ହଁ।
ନିଜର ଆଖି ଆଗରେ ପୁତ୍ରକୁ ରଖିଲେ।
ଆହେ ପୁତ୍ରକୁ ରଖିଲେ।
ନିଜର ଆଖି ଆଗରେ ପୁତ୍ରକୁ ରଖିଲେ।
ଆହେ ପୁତ୍ରକୁ ରଖିଲେ।
ତ ବାବୁରେ, କାଣା ହେଇଛେ?
ହଁ, ହଁ। କାଣା ହେଇଛେ?
ଯେତେବେଳେ ତାଙ୍କର ଶଚୀ ମାତା ନିଜର ପୁତ୍ରକୁ ତାଙ୍କର ଆଖି ଆଗରେ, ଆଖି ଆଗରେ ରଖୁଛନ୍, ଯେ ମୋର୍ ପୁତ୍ରକେ ମୁଇଁ କେନ୍ସି ଆଡ଼େ ଛାଡ଼ି ନାଇଁ ଦିଏ, ମୋର୍ ପାଶେ ପାଶେ ମୋର୍ ପୁଅ ଥିବା ବୋଇଲେ।
ହଁ, ହଁ, ହଁ। ହଁ। ହଁ, ହଁ। ହଁ।
ସେଥି ଉତାରୁ ଗୁଟେ ମୋର୍ ଭାଇ ପ୍ରଶ୍ନଟେ କରିଥିଲେ, ଯେ ଅନ୍ନପ୍ରାଶନ ଯେ କରିଥିଲେ, କିଏ କରିଥିଲେ?
ହଁ, ହଁ। ହଁ।
ବୃହସ୍ପତି କରିଥିଲେ, କେଉଁ ତିଥି ନକ୍ଷତ୍ରରେ କରିଥିଲେ ବୋଇଲେ।
ହଁ, ହଁ।
କେନ୍ ବହିର୍ ନାଁ ଟିକେ କହେବ ତ ବୋଇଲେ।
ହଁ, ହଁ।
ଏଇଟା ଅଡୁଆ କଥା, ଯେନ୍ଟା କି ଅଡୁଆ କଥା ସେମାନେ କହେବେ।
ହଁ, ହଁ, ହଁ।
କେନ୍ତା ବୋଇଲେ?
କେନ୍ତା?
ଇଟା ତା ମାନେ କେନ୍ ବହିରେ ଅଛେ କହେବ ତ?
ହଁ, ହଁ।
ବାବୁରେ, ଦୁନିଆରେ ବହି ହେଲା ଅସଂଖ୍ୟ ଅଛି।
ହଁ, ହଁ, ହଁ।
ହେଁ?
ହଁ।
କେନ୍ ବହିରୁ ତମେ ଗାଉଛ ଯେ ତମର କଥା ମୁଇଁ କେନ୍ତି କରି କହିପାରମି?
ହଁ, ହଁ, ହଁ।
ହେଟା ତ ଅଡୁଆ କଥା। କିନ୍ତୁ କେନ୍ତା ଅଛି ବାବୁରେ?
କେନ୍ତା ଅଛି?
ଆସୁଥିବାର କଥା।
ହଁ।
ଆରେ ଶ୍ରୀବାସଙ୍କର ପତ୍ନୀ ନାମ କହୁ ଯେ ଅଛି ସୁଜ୍ଞଜନ।
କହୁ ଯେ ଅଛି ଶୁଣୁ ଜନ, କହୁ ଯେ ଅଛି ଶୁଣୁ ଜନ।
ଶ୍ରୀବାସଙ୍କର ପତ୍ନୀ ନାମ କହୁ ଯେ ଅଛି ଆହେ ଶୁଣ।
କହୁ ଯେ ଅଛି ଆହେ ଶୁଣ, କହୁ ଯେ ଅଛି ଆହେ ଶୁଣ।
ଶିବାଶଙ୍କର ପତ୍ନୀ ବାବୁରେ ସୀତା ଦେବୀ।
ହଁ, ହଁ।
ମୁଇଁ ଯେନ୍ଟା ଜାନିଛେଁ, ହଁ। ଶିବାଶଙ୍କର ପତ୍ନୀ ହଉଛନ୍ତି ସୀତା ଦେବୀ, ଗୌରଚନ୍ଦ୍ରଙ୍କୁ ଅନ୍ନପ୍ରାଶନ କରିଥିଲେ।
ହଁ, ହଁ, ହଁ।
ସେମାନେ ଖୁଆଇଥିଲେ।
ହଁ, ହଁ।
ହଁ? ଯେନ୍ଟା କି ମୋର୍ ବହି ଡାକୁଛି, ତମର ବହିରେ କେନ୍ ବହିରେ ଅଛେ ଯେ ବଲବ, ସେ ବହି ତ ମୁଇଁ କହି ନାଇଁ ପାରେ ବାବୁ।
ହଁ, ହଁ।
ହେଲେ ମୋରଟା କେନ୍ ବହିରେ ଅଛେ ମୁଇଁ କହି ଦଉଛେ, ଶୁଣ।
ହଁ, ହଁ।
ତମର ଖେତେ କାଁ ଧାନ କରବ ଯେ ଆମେ ଜାନମୁ କାଁ ହୋ? କାହିଁ ଘଣ୍ଟପାଲି, କାହିଁ ଫଗନା ମାଲ। ଏଟା ଗାଁ ପରେ ଫଗନା ମାଲ, ପଇସା ଧରି ଜଲଦି ଚାଲ ବଏଲା। ଏଟା ପରେ ଘଣ୍ଟପାଲି ଆଜ୍ଞା, ସବ୍ ତାକର କୀର୍ତ୍ତନ ଘଟି ଗଲାନ। ତମର ଗାଲ ଚିପିଲେ ବୋଲେ ଗୁରସ ବାହାରବା। ଆସ ତ ଦାଦା, ଚିପି ଦେଖ କାଣା ବାହାରବା ଯେନ।
ଟ୍ରାଏଲ କର୍ମା।
ଟ୍ରାଏଲ ଟିକେ କର, ପହଲେ ଇସ୍ତେମାଲ କର, ଫେର ବିଶ୍ୱାସ କର। କେନ୍ତା ବୋ ମୂଷା କୁଡୁ?
ତ ହେନ୍ତା ନୁହେଁ ସେ, ଜନେକେ କହେବାର ସୀମା ଥିସି। ସୀମା ଟପି ଯାଉଛ। 7 ଦିନ 7 ରାତ ସକାଲ ପୁଆ 19 ଚମ୍ପୁ ଗାମି ବଏଲେ। ସକାଲ ପୁଆ ତମେ ଗାଇପାର, କିନ୍ତୁ ତମର ତାଲ ଗୁଠେ ନାଇଁ ହୁଏ। କିନ୍ତୁ ମୁଇଁ ଗୁଟେ ଚମ୍ପୁ ଗାଇମି, ଗୁଟେ ତାଲ କରମି, ଦେଖୁଥିବ ତମେ ହେନେ ବସିଥିଲେ ଗଲେ ଶୁଇଥିଲେ ବି ହିଟି ପଡ଼ବ।
ତମରଟା ଏର୍ରା ଗଛ, ଗୁଟେ ଫଲ ନାଇଁ ଆସେ ଯ।
କେନ୍ତା ସେ ଆସବାର କଥା ରେ ବାବୁ? ଏ ପିଲେ। ରହି ଯା ରେ ବାବୁ। ଆର୍ ଯିବା ତାହେଲେ ତୁଇ କାଇଁ ହରବର ହଉଛୁ? ତ ଯେତେବେଳେ ସୀତା ଦେବୀ କାଣା କରିଛନ୍?
ହଁ।
ଆରେ ଗୌରଙ୍କୁ ଯେ ଅନ୍ନପ୍ରାଶନ କରିଣ ଥିଲେ ଆହେ ଜାଣ।
କଲି କୋକିଲେ ଆହେ ଜାଣ, କଲି କୋକିଲେ ଆହେ ଜାଣ।
କରିଣ ଥିଲେ ଆହେ ଜାଣ, କରିଣ ଥିଲେ ଆହେ ଜାଣ।
କଲି କୋକିଲେ ଆହେ ଜାଣ, କଲି କୋକିଲେ ଆହେ ଜାଣ।
କେନ୍ତା ଅଛି? ହଁ। ରହିଯା। ତ ବାବୁରେ, ଯେତେବେଳେ ଗୌରଙ୍କୁ ଅନ୍ନପ୍ରାଶନ କରିଥିଲେ, ଅଦ୍ୱୈତଙ୍କର ପତ୍ନୀ ବାବୁରେ ସୀତା ଦେବୀ କରିଥିଲେ।
ହଁ, ହଁ।
ହଁ? ଆସୁଥିବାର କଥା କେନ୍ଥିରେ ପ୍ରମାଣ ଅଛି?
ହଁ, ହଁ।
ହଁ? ମୁଇଁ ତ ଜାନି ନାଇଁ ବାବୁ। ଆଜ୍ଞା, ତମେ ଆଜ୍ଞା। ତ ବାବୁରେ, ସେଇ ଆଜ୍ଞାଙ୍କର ଆଶୀର୍ବାଦ ଆମର ଉପରେ ଲାଗିଥାଉ, ସଦା ସର୍ବଦା ଆମର ଉପରେ ଲାଗିଥାଉ।
ହଁ।
ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ତ ବାବୁରେ, ଆମରଟା ଯେନ୍ କେନ୍ ପୁରାଣର କଥା ଆର୍ କେନ୍ଥିରର କଥା ଯେ ମୁଇଁ କହି ଦଉଛେଁ।
ହଁ, ହଁ।
ଆରେ ଚୈତନ୍ୟ ଭାଗବତରେ ଯେ ରହିଛି ପ୍ରମାଣ ତହିଁରେ।
ରହିଛି ପ୍ରମାଣ ସହିତେ, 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 ରହିଛି ପ୍ରମାଣ ସହିତେ।
ହଁ।
ଆରେ ଯାହାର ଟପ୍ପା ନାହିଁ, ତାହାର ବାପା ନାହିଁ।
ହଁ, ତ କେନ୍ତା ଅଛେ ରେ ବାବୁ?
କେନ୍ତା ଅଛେ?
ଯେତେବେଳେ ଦିନେ ଗୁରୁଣ୍ଡି ଗୁରୁଣ୍ଡି କି ଯାଉଛନ୍, ମାତା ସତୀ ଦେବୀ ଚିନ୍ତା କଲେ, ଏନ୍ତା ଯଦି ମୋର୍ ପୁଅକେ ଛାଡ଼ିଦେମି ବୋଲେ, ଇଏ ତ ରଙ୍ଗି ରଙ୍ଗି କରି କେନ୍ ଆଡ଼େ ପଲେଇ ଯିବା ବୋଇଲେ, ଆର୍ ନିଜେ ସେ ପୁତ୍ରକୁ ଧରିଛନ୍ ଆର୍ ବସିଛନ୍, କାହିଁ ଯାଇ ନା ପାରବାର୍।
ହଁ, ହଁ। ହଁ, ହଁ। ହଁ, ହଁ।
ହେନ୍ତା ଯଦି କାହିଁ ନାଇଁ ଯିବେ ବୋଲେ, ସବୁଦିନେ କାଣା ଧରିକିରି ବସିଥିବେ ନ କେଁ?
ହଁ।
କିନ୍ତୁ ଦିନେ କାଣା କରିଛନ୍ ବାବୁ?
କାଣା କରିଛନ୍?
ଆସୁଥିବାର କଥା।
ହଁ, ହଁ।
ଆରେ ନିଜ ପୁତ୍ରକୁ ଯେ କୋଳେ ଧରି ଶଚୀ ମାତା।
ଧରି ଶଚୀ ମାତା ହେ, ଧରି ଶଚୀ ମାତା।
ନିଜ ପୁତ୍ରକୁ ଯେ କୋଳେ ଧରି ଶଚୀ ମାତା।
ଧରି ଶଚୀ ମାତା ହେ, ଧରି ଶଚୀ ମାତା।
ଶୋଇବାକୁ ମନେ ଚିନ୍ତା କଲେ ଶଚୀ ମାତା।
କଲେ ଶଚୀ ମାତା ହେ, କଲେ ଶଚୀ ମାତା।
ନିଜର ପୁତ୍ରକୁ ବାବୁରେ କାଣା କରିଛନ୍?
ହଁ, ହଁ।
ତାଙ୍କର ଶୋଇଲା ସମୟରେ କୋଳରେ ଧରିଛନ୍।
ହଁ, ହଁ।
ଆର୍ ଶୟନ କରୁଛନ୍।
ହଁ, ହଁ, ହଁ।
ହେଁ?
ହଁ।
ସେଇ ସମୟରେ କାଣା ହେଇଛେ ବାବୁ?
କାଣା ହେଇଛେ?
ଯେତେବେଳେ କୋଳରେ ଧରିକିରି ଶୟନ କରିଛନ୍, ସେଇ ସମୟରେ କାଣା ହେଇଛେ?
ହଁ, ହଁ। କାଣା ହେଇଛେ?
ସ୍ୱର୍ଗପୁରୁ ଦେବଗଣ କରିଣ ଦର୍ଶନ।
କରିଣ ଦର୍ଶନ ହେ, କରିଣ ଦର୍ଶନ।
ସ୍ୱର୍ଗପୁରୁ ଦେବଗଣ କରିଣ ଦର୍ଶନ।
କରିଣ ଦର୍ଶନ ହେ, କରିଣ ଦର୍ଶନ।
ସ୍ୱର୍ଗପୁରରୁ ସମସ୍ତ ଦେବଗଣ ମାନେ ବାବୁରେ ଦର୍ଶନ କରି ଆସିଛନ୍।
ହଁ।
ସେଇ ସଚୀ ଦେବୀଙ୍କର ପୁତ୍ରଙ୍କୁ ଯେତେବେଳେ ଦର୍ଶନ କରବାର ଲାଗି ଆସିଛନ୍, ହଁ, ସମୟ ଅଛି ତାହେଲେ ତାଲ କର୍ମା, କାହିଁ ହରବର ହଉଛ?
ହଁ।
ସବୁ ହେବା।
ଏ ପିଲେ!
ଓ!
ପିଲାମାନେ ବୋ! ଦୁଇ ଦୁଇ ପିରିୟଡ଼ ହେଇଗଲାନ, ସବୁ ପୁରା ଗୁଟେ ଠୁଳକେଇଛେ।
ହଁ, ହଁ, ହଁ।
ଆମ ଆଡ଼େ ଦେଖୁ ତ କେନ୍ତା ହେବା ଯେ।
ହଁ, ହଁ।
ମୋର୍ ଦାଦା ତ 7 ପରେ ବୋଲେରୋ ଧରିକିରି ଆଉଛେ।
ହଁ, ହଁ।
ଏନ୍ତା ବାଇନାରେ ବଜାମି, ସାର୍ଟ ଚିରି ହେଇଯିବ, ଫେର୍ ବଦଲେଇ ଯିବ ହେନକେ। ଏ ପିଲେ!
ଓ!
ଆସଲା?
ଆସିଲ।
ପ୍ରଥମରେ ଗୁରୁ ବଏଲା।
ହଁ, ହଁ, ହଁ। ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ପ୍ରଥମେ ହୁଁ ଦୃଷ୍ଟନ୍ତି ସ୍ଥାନ ଦୈବ ସୁନ୍ଦରୀ।
ଧରି।
ଦ୍ୱିତୀୟ ଦଣ୍ଡବଶ୍ଚୈବ ଶ୍ରୀ ଗୁରୁ
ପରମେଶ୍ୱର। ହଁ, ହଁ, ହଁ।
ତାପରେ ଗୁରୁକେ ଡାକମା।
ହଁ, ହଁ।
କେନ୍ତା ଅଛି ହିରୋ? ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ। ପରଛା ବନ୍ଦେ ବନ୍ଦେ ଶ୍ରୀ
ଗୁରୁ ଗୋବିନ୍ଦେ।
ଶତ ଶତ ବାର ପଦାରବିନ୍ଦେ।
ଗୋବିନ୍ଦେ।
ରାଧା କୃଷ୍ଣର ଗୋବିନ୍ଦ ଗୋବିନ୍ଦ।
ରଟ ରଟ ମାନ। ଧ୍ୟାନରେ।
ଗୋବିନ୍ଦ ଗୋବିନ୍ଦ।
ଧ୍ୟାନରେ।
ଆର୍ ମୃଦଙ୍ଗର ସହସ୍ର ଗୁଣ। ଏଟା ମୃଦଙ୍ଗ ନମସ୍କାର ଶ୍ଲୋକ।
ହଁ, ହଁ, ହଁ।
ହଁ, 10 ଟଙ୍କିଟେ ଦବ କାଁ ହୋ? ହଁ। 500 ଟଙ୍କା। ଆସବା। କେନ୍ତା ରେ, ମଲା ଟେଢ଼ ହାତ ଦେଖାଉଛୁ? ହାତ ଦେଖିବା ପରେ ଠୁକି ନେମି ନା ସବୁ। ଗୁଟେ ଚଟମାରେ ଖୁରେ ପାନି ପିଇବୁ। ହାତ କା ବୋଲଛେ?
ହଁ।
ଇଆଡ଼େ ଦେଖୁ ତ। ଏ ବୋଲେରୋ ଯାଉଛେ ରେ ବୁଢ଼ୀଛି ଫେର ହେ, ହେ, କାଁ ହାତ କାମ ଜର ବରାବର। ଶୁଣୁଥା।
ହଁ, ହଁ।
ଶତ ଶତ ବାର ପଦାରବିନ୍ଦେ। ରାଧା କୃଷ୍ଣ
ରଟମାନ। ରଟ ରଟମାନ, ରଟ ରଟମାନ, ରଟ ରଟମାନ, ରଟ ରଟମାନ, ରଟ ରଟମାନ, ରଟ ରଟମାନ।
ଗୋବିନ୍ଦ ଗୋବିନ୍ଦ
ଧ୍ୟାନରେ।
ଏ ପିଲେ।
ଓ!
ଗୁଟେ ଚଟନି ଦମା।
ହଁ, ହଁ, ହଁ।
ପାଲିଆ ଟିକେ ଧରବ।
ହଁ, ହଁ।
ହିରୋ।
ହଁ, ହଁ।
ଚଟନିଟା କେନ୍ତା ଯେ ଶୁନ ନୂଆଟା।
କେନ୍ତା ଅଛେ?
ଏ ଦଲାକ ଦଲାକ ଦଲ।
ଦଲାକ ଦଲାକ ଦଲ।
ଏ ଦଲାକ ଦଲାକ ଦଲ।
ଏ ଦଲାକ ଦଲାକ ଦଲ।
ପଇସା ଦେମି ଦାଦା ବଲ।
ପଇସା ଦେମି ଦାଦା ବଲ।
ପଇସା ଦେମି ଦାଦା ବଲ।
ପଇସା ଦେମି ଦାଦା ବଲ।
ଦେଖି ଚାହିଁ ଯିବୁ ଗୋ ନାତେନ।
ଦେଖି ଚାହିଁ ଯିବୁ ଗୋ ନାତେନ।
ଆର୍ ତରେ ତରେ ଯିବୁ ଗୋ ନାତେନ।
ଆର୍ ତରେ ତରେ ଯିବୁ ଗୋ ନାତେନ।
ତେତେଲ ତଲେ ଧରବା ପେତେନ।
ତେତେଲ ତଲେ ଧରବା ପେତେନ।
ତେତେଲ ତଲେ ଧରବା ପେତେନ।
ତେତେଲ ତଲେ ଧରବା ପେତେନ।
ପେତେନ ଧରଲେ କେନ୍ତା କରବା?
କେନ୍ତା କରବା?
କାଟା ବାଇନା ଶୁଣୁ ତାର। ଆଇ ରାତି କାମ ଦେବୁ କି ନି ଦେଖନ ଆଇ। ଏ ଘାଟିରେ ଯେ ଘୁଚି ନି ଆଲୁ ବୋଲେ କାଣା ଦେଖ। ଏ ଦଲାକ ଦଲାକ ଦଲ ପଇସା ଦେମି ଦାଦା ବଲ ବଲ ଭାଇ। ଚାଲ, ଚାଲ। ଶୁନି ଦିଲ ଯାକେ ଭାଇ। କାମ। ଆର୍ ତରେ ତରେ ଯିବୁ ଗୋ ନାତେନ ବଲବା। କାମଲା। କେନ୍ତା ରେ ହୁକରୁ? ହଁ, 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 ର, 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 ର। ଯେ ଆମର ଆଡ଼ୁ ଗୁଟେ ପ୍ରଶ୍ନ ଯିବା। ତୁଇ ଭାଇ ହେଟା ତ ଏଟା ସମ୍ପୂର୍ଣ୍ଣ ଫେଲ ହେ। ଯେହେତୁ ଆମେ ବାହାକିଆ ପ୍ରଶ୍ନ କର୍ମା।
ହଁ, ହଁ।
ଶୁଣା ଶୁଣା ବାୟକରେ ପଚାରଇ ମୁହିଁ।
ମୁହିଁ।
ଏ ସଭା ମଧ୍ୟରେ କହିବୁ ବୁଝାଇ।
ହଁ, ହଁ।
ମୃଦଙ୍ଗ ତ୍ରିବିକ୍ଷର କେମନ୍ତେ କ୍ଷରିଲା?
ହଁ।
କିଏ ତାର ମାତା ପିତା କାହୁଁ ଜନମିଲା?
ହଁ, ହଁ।
କେବଳ ବଦର ହଇଲା ସମ୍ଭୂତ?
ହଁ, ହଁ।
କୋଉ ମଣିରେ ଆସି ହେଲା ପ୍ରକାଶିତ?
ହଁ, ହଁ, ହଁ।
ଦାଦା।
ହଁ।
ସଖୀ ଗୋ। ହଉ ଯେ। ଦିଅ, ତାଲଟେ ଦିଅ।
ତାଲଟେ ଦେମା ରେ ବାବୁ।
ହଁ।
ଗୁଟେ ତାଲଟେ ଫରମାସ କରିଛନ୍। ଯାହା ଜାନମା ଗୁଟେ ତାଲଟେ ଦେମା।
ହଁ, ହଁ, ହଁ।
ହଁ, ଆସବା। ବାବୁ ଆମକୁ ଫରମାସ କରିଛନ୍ ଯେ ଭ ଚମ୍ପୁ।
ହଁ, ହଁ, ହଁ।
ଦେଖମା, ଚେଷ୍ଟା କର୍ମା।
ହଁ, ହଁ।
ଅଧିକା ବୋଇଲେ ନୁହେଁ କଥା, ଯେତ୍କି କର ପାରମା, ହେତ୍କି କର ଗାଏମା।
ହଁ, ହଁ।
ହଁ, ସେମାନେ କ ଗାଇଛନ୍, ଆମେ ଭ ଗାଏମା।
ହଁ।
ହେତି କାଣା ଅଛି? ଏ ପିଲେ!
ଓ!
ଭଙ୍ଗୀ।
ରେ।
ଏଟା ତ ମୋର ଛୁଆ ବଜାସି ଗୋ। କାଣା ବହେ ଛିଡ଼ନ୍ ବଡ଼। ଏ ପରେ ସାର୍ଟ ପରେ ଆମେ ଦୁହି ଲୋକ ପରେ ମିଶିକି ଯିମା। ହେ ସାର୍ଟ ଚିରି ଦେମି, ଦୁଇ ଲୋକ ଫାଲେ ଫାଲେ ହେବି ପଳେଇ ଯିମୁ ନା।
ହଁ, ଆର୍ ଫାଲେ ବଲକିବା ବୋଲେ ଘରକେ ଧରିକି ଯିବ।
ବୋଲେରୋରେ ମୋର ଦାଦା ଏବେ ଦୁକାନରେ ଦେଇଛେ କାହେଲେ।
ଚାଲ ବାବୁ। ଭଙ୍ଗୀ ଚାହା ରେ।
ଭଙ୍ଗୀ ରେ। ଭଙ୍ଗୀ ରେ। ହଉଛେ।
ଆରେ ଭଲା ମାନୁଛି ଦେଖ, ଦୋଦଟା ତ ତାମ୍ବା କାମ୍ବା କରୋ ବୋଲ ଭାଇ। ଟେଙ୍ଗେ ଟେଙ୍ଗେ କିନି।
ହେନ୍ତା ନେ ବାବୁ। ଏ ପିଲେ।
ହଁ।
ଭୁରୁ ନୀଳ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ।
ଭୁରୁ ନୀଳ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ।
ଭୁରୁ ନୀଳ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ।
ଭୁରୁ ନୀଳ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ। ଭୁରୁ ନୀଳ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ। ଭଙ୍ଗୀ ରେ। ଭଙ୍ଗୀ ରେ।
କହିଲି ପରେ ଘାଟି ଉପରେ ଖସରି ଯାବ ଆନି।
କେନ୍ତା ଅଛି ବାବୁ?
କେନ୍ତା ଅଛି? ହଁ।
ଭୁରୁ ନୀଳ ଭୁଜଙ୍ଗୀ।
ଭ୍ରମରା ଜୀବ ସଞ୍ଜି। ହଁ, ଭାଗ୍ୟ ଏ ଜନ। ହଁ, ଭାଗ୍ୟ ଏ ଜନ ଆଦି ଜନ ନରଦି। ଏ ଜନ ଆଦି ଜନ ନରଦି ସଖୀ। ଭାଗ୍ୟ ଏ ଜନ ଆଦି ଜନ ନରଦି ସଖୀ। ଭାଗ୍ୟ ଏ ଜନ ଆଦି ଜନ ନରଦି ସଖୀ। ରେ। ଭଙ୍ଗୀ ରେ। ଭଙ୍ଗୀ ରେ।
ତମେ ତ ଗୁନ୍ଦଲେ ହେଇଯାଉଥିଲ ବୋ। ଇଟା ତୋର କାହା ଯାଇପାରି ଯାଉ ଛିଙ୍ଗଲି ଯାଉଛ, ଛିଙ୍ଗଲି।
ଯେ ଯେନ୍ ଆଡ଼େ ଛିଙ୍ଗଲିକିରି ପଲେଇ ଯାଉଛନ୍।
ହଁ।
ହଁ?
ହଁ।
ହେନ୍ତା ହିସାବରେ ତାଲମାନ ନାଇଁ ହୁଏ।
ନାଇଁ ହୁଏ।
ଯେନ୍ତା କି ତାଲ କେ ତାଲ ବୋଲିଆ କଲେ କାନ।
ମନେ କେ ରେଗଡ଼ିଲା କାନରେ ତାଲ ପିଠା ଖାଇବ।
ହଁ। ତ କେନ୍ତା ଅଛେ ରେ ବାବୁ? ହଁ? ତଲି ଅଛେ। ଅଛେ, ନୂଆ ଲୋକକୁ ଡରିକି ମୁଇଁ କେନ୍ତା ହେବା?
କିଛି ନାଇଁ। ଫାକ ନାଇଁ। ଭଲା ମାନୁଛି, ଭଲା ମାନୁଛି। ଭଲା ମାନୁଛି, ଦେଖ ମୁଖ। ହରବର ନାଇଁ ହୋ। ମାନୁଛି ଦେଖ ମୁଖ ସୁଦାମାୟୁକ, ଭଲା ମାନୁଛି ଦେଖ ମୁଖ। ଭଲା ମାନୁଛି ଦେଖ ମୁଖ ସୁଦାମାୟୁକ, ଭଲା ମାନୁଛି ଦେଖ ମୁଖ ସୁଦାମା। ଅଳକ ତ୍ରିଳ ଖଣ୍ଡିତ ରତନା ରେଖ, ଅଳକ ତ୍ରିଳ।
ଅଳକ ତିଳ ଖଣ୍ଡିତ ରଚନା ରେଖ।
ଅଳକ ତ୍ରିଳ ଖଣ୍ଡିତ ରତନା ରେଖ।
ଅଳକ ତିଳ ଖଣ୍ଡିତ ରଚନା ରେଖ।
ଅଳକ ତ୍ରିଳ ଖଣ୍ଡିତ ରତନା ରେଖ। ହଁ, ଭଲା ମାନୁଛି ଦେଖ ମୁଖ ସୁଦାମା ଯୁକ, ଭଲା ମାନୁଛି ଦେଖ ମୁଖ ସୁଦାମା ଯୁକ।
ମୁଖ ସୁଦାମା ଯୁକ, କତ୍ରିଳ ଖଣ୍ଡିତ ରତନା ରେଖ, ଅଳକ ତ୍ରିଳ ଖଣ୍ଡିତ ରତନା ରେଖ, ଅଳକ ତ୍ରିଳ ଖଣ୍ଡିତ ରତନା ରେଖ, ଅଳକ ତ୍ରିଳ ଖଣ୍ଡିତ ରତନା ରେଖ, ଲୋକେ ଦୁଃଖୀ।
ଅଛେ ତାଲି କେନ୍ତା କି ଆସବା? ମୁଇଁ ଇଆଡ଼େ ଧରଲେ ନା ହଉଛେ, ପରେ ସାଡ଼କେ ଫେର୍ ଥୁଆ ହଉଛେ। ହେଥିର୍ ତମକୁ ସାଜ ହତା କରବାଟା ହଉଛେ ଭୁଲ। ଚାଲ ଚାଲ।
ଭରମି ନ ଯାତୁ ମନ୍ମଥ ବାଣରେ, ହରମି ନ ଯାତୁ ମନ୍ମଥ ବାଣରେ, ହରମି ନ ଯାତୁ ମନ୍ମଥ ବାଣରେ, ହରମି ନ ଯାତୁ ମନ୍ମଥ ବାଣରେ, ହଉ।
बोल प्रेम से।